ରାତି ଅଧରେ ଗାଁରେ ବୁଲିଲା ପୋଲିସ ଜିପ୍। ଗାଁ ଭିତରକୁ ପଶି ଆସିଲା ପୋଲିସ ଟିମ୍। ଆଉ ରାସ୍ତା ମଝିରେ ଠିଆ ହୋଇ ସମସ୍ତଙ୍କୁ ଖୋଜି ହେଲା। ଯାହାକୁ ପାରିଲା ତାକୁ ଖାଲି ପଚାରି ଚାଲିଲା। ପୋଲିସକୁ ଦେଖି ଗାଁରୁ ଉଠି ଆସିଲେ ଲୋକେ। ରାତି ଅଧରେ ଏମିତି କଣ ହେଲା ଜାଣିବା ପାଇଁ ସବୁ ହୋଇଗଲେ ଇଚ୍ଛୁକ। ଗୋଟିଏ ଜାଗାରେ ରୁଣ୍ଡ ହୋଇ ଠିଆ ହେଲେ। ଆଗରେ ଯାଉଛି ଟ୍ରାକ୍ଟର, ପଛରେ ଗୋଡ଼ାଉଛି ପୋଲିସ ଗାଡ଼ି। ସୁନସାନ ଅନ୍ଧାର ରାତିରେ ନଦୀରୁ ଛାଣି ନେଇ କରୁଥିଲେ ଚୋରା ଚାଲାଣ। କେହି ଯେମିତି ନ ଜାଣିପାରିବେ ସେଥିପାଇଁ ସମସ୍ତେ ଶୋଇଲା ପରେ ଆରମ୍ଭ ହେଉଥିଲା ଏମାନଙ୍କର ଉତ୍ପାତ। କରୁଥିଲେ ରାତି ଅଧରେ ଚୋରି ଆଉ ଦେଖାଉଥିଲେ ଦାଦାଗିରି। ଯାହାକୁ ପାରିଲେ ତାକୁ ପିଟି ଦେଇ ଚାଲୁଥିଲେ। ହଁ ଆଜ୍ଞା, ଗାଁରେ ମାତିଲେଣି ବାଲି ମାଫିଆ। ପୁଣି ସାମ୍ନାକୁ ଆସିଲା ବାଲି ମାଫିଆଙ୍କ ଗୁଣ୍ଡାରାଜ। ରାତି ଅଧରେ ବାଲି ନେଇଯାଉଥିବା ବେଳେ ଅବରୋଧ କରିବାରୁ ଯୁବକଙ୍କୁ ପଥରରେ ଛେଚି କରିଛନ୍ତି ମରଣାତ୍ମକ ଆକ୍ରମଣ। ସଂଘବଦ୍ଧ ହୋଇ ଯୁବକଙ୍କ ମୁଣ୍ଡକୁ ପଥରରେ ଛେଚି ଛେଚି କରିଛନ୍ତି ରକ୍ତାକ୍ତ।
ଘଟଣା, ମୁଁ ବଜାର ଆସିଥିଲି। ବଜାରରୁ ଘୁରିଲା ପରେ ବାଲି ବୋଝେଇ ଗୋଟେ ଗାଡ଼ି ଆସୁଥିଲା। ଅନଲୋଡ଼ ସାରିକି ସେ ଯାଉଥିଲା। ମୁଁ ପଚାରିଲି, ଏତେ ଦୂର କ'ଣ ଗାଡ଼ି ଚଲାଉଛୁ? ଚଲାଇଲା ଭିତରେ ସେ ଗାଁ ଭିତରେ ଗାଡ଼ିଟା ପଶେଇ ନେଉଥିଲା। ସେ ମୋତେ ଅସଭାଷାରେ ଗାଳି ଦେଲା ପରେ ମୁଁ ଗାଡ଼ିଟା ଠିଆ କରିଲି। ଠିଆ କରିସାରିଲା ପରେ ସେ ତାଙ୍କର କ'ଣ ଦୁଇ ଚାରିଟା ଟୋକା ଥିଲେ, ଆସିଲେ, ମୋତେ ବାଡ଼େଇ ନେଲେ।
କପ୍ତିପଦା ଥାନା ଅଞ୍ଚଳରୁ ଆସିଛି ବାଲି ମାଫିଆଙ୍କ ଦାଦାଗିରିର ଚିତ୍ର। ଚୋରା ବେଆଇନ ବାଲି ଚାଲାଣ କରୁଥିବା ବେଳେ ଦ୍ରୁତ ଗତିରେ ଟ୍ରାକ୍ଟର ଚଲାଇବାକୁ ମନା କରିବାରୁ ବାଲି ମାଫିଆ ଜଣେ ଯୁବକଙ୍କୁ ଗ୍ରାମ ରାସ୍ତାରେ ନିର୍ଘାତ ମାଡ଼ ମାରିଛନ୍ତି। ଖାଲି ଯେ ମାଡ଼ ମାରିଛନ୍ତି ସେତିକି ନୁହେଁ, ପଥରରେ ଯୁବକଙ୍କ ମୁଣ୍ଡକୁ ଛେଚି ଛେଚି ଲହୁ ଲୁହାଣ କରିଛନ୍ତି। ଗତକାଲି ରାତିରେ କପ୍ତିପଦା ଥାନା ବଜରପୁର ଅଞ୍ଚଳରେ ବାଲି ମାଫିଆମାନେ ବଜରପୁର ବାଲିଘାଟରୁ ଚୋରା ବାଲି ଚାଲାଣ କରୁଥିଲେ, ଯାହାକି ଟ୍ରାକ୍ଟରରେ ବେଆଇନ ବାଲି ଗ୍ରାମ ଭିତରେ ନେଇ ଚୋରା ଚାଲାଣ ହେଉଥିବା ବେଳେ ଦ୍ରୁତ ଗତିରେ ଟ୍ରାକ୍ଟର ଗୁଡ଼ିକ ଗ୍ରାମ ଭିତରେ ନେଇଯାଉଥିଲେ, ଯାହାକୁ ଉକ୍ତ ଗ୍ରାମର ଯୁବକ ମାନସ କୁମାର ସାହୁ ଟ୍ରାକ୍ଟର ଅଟକାଇ ଦ୍ରୁତ ଗତିରେ କଣ ପାଇଁ ଗାଡ଼ି ଚଲାଉଛ କହୁଥିବା ବେଳେ ଏହାକୁ ନେଇ ତାତିଥିଲେ ବାଲି ମାଫିଆ। ବାଲି ମାଫିଆ ରାକେଶ ବିନ୍ଧାଣୀଙ୍କ ସମେତ 5 ମାଫିଆ ଆସି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଆଉ ମୁଣ୍ଡକୁ ପଥରରେ ଛେଚି ଯାଇଥିଲେ, ଯାହାଫଳରେ ମାନସଙ୍କ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କ ଚିତ୍କାର ଶୁଣିବା ପରେ ଗ୍ରାମବାସୀମାନେ ଆସି ତାଙ୍କୁ ଗୁରୁତର ଅବସ୍ଥାରେ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ତେବେ ଏନେଇ ପୋଲିସ ନିକଟରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଏକ ଟ୍ରାକ୍ଟରକୁ ମଧ୍ୟ ଜବତ କରିଛି।
ଘଟଣା ମାନେ ମୋ ଭାଇ ମାର୍କେଟରୁ ଘରକୁ ଗଲା। ଘରକୁ ଗଲା ଅବସ୍ଥାରୁ ଯାଇକି ଆମ ଗାଁ ଛକର ସେ ଗାଡ଼ି ଜୋର ଯାଉଥିଲା। ମୋ ଭାଇ ଅଟକେଇବାରୁ ତାକୁ ପିଟାମରା କରିଛନ୍ତି। ତା ମୁଣ୍ଡ ମାରିକି ପଥର ଫଟେଇ ଦେଇଛନ୍ତି ବାଲି ମାଫିଆ ମାନେ। ଆମର ହେଲା ବୁଳାଗଡ଼ିଆ ରାକେଶ ବିନ୍ଧାଣୀ, ଜଗା ହେଲା ଆମର ଉଦଳା ଛୁଆ ଗୋଟେ ଜଗା ବୋଲି ସିଏ, ଆଉ ଆମର ନଳିତା କଷାର ପାଣ୍ଡୁ ବୋଲି ସିଏ, ମାନେ ଗୁଣ୍ଡାଗିରି କରିକି ତା ମୁଣ୍ଡ ମାରିକି ପଥର ଫଟେଇ ଦେଇଛନ୍ତି।
ମୟୂରଭଞ୍ଜ କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।